କାଶୀନଗର ବ୍ଲକର ଶିଆଳି ପଞ୍ଚାୟତର ହରିପୁରଠାରୁ କାଳିଆ ସାହୁ ଗୁଡ଼ା ରାସ୍ତା ପାଲଟିଛି ମରଣ ଜନ୍ତା। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେହି ଗ୍ରାମରେ 50 ପରିବାର ବାସ କରନ୍ତି, ଜନସଂଖ୍ୟା 130 ଜଣ ଅଛନ୍ତି। ଗ୍ରାମକୁ ଯିବା ରାସ୍ତାକୁ ଦେଖିଲେ ଖାଲ ଖମାରେ ପରିପୂର୍ଣ୍ଣ। ବର୍ଷା ପଡ଼ିଲେ ତ କହିଲେ ନ ସରେ, ଯାହାଫଳରେ କି ଗ୍ରାମର ଗର୍ଭବତୀ ମହିଳା ଓ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଆମ୍ବୁଲାନ୍ସ ବି ଗ୍ରାମକୁ ଯାଇପାରୁନି। ଆଉ ସେଠାରୁ ଛାତ୍ରଛାତ୍ରୀମାନେ ସେଠାରୁ 2 କିଲୋମିଟର ହରିପୁର ଗ୍ରାମକୁ ସେହି ରାସ୍ତା ଦେଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ନିର୍ବାଚନ ସମୟରେ ବହୁ ରାଜନେତାମାନେ ଆସି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଉଛି। ଗ୍ରାମରେ ପିଇବା ପାଣିର ବି ସୁବିଧା ନାହିଁ। ଗ୍ରାମବାସୀ ଏକମାତ୍ର ପୋଖରୀ ଉପରେ ନିର୍ଭର କରୁଛନ୍ତି। ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଠ, ମନ୍ଦିର, ଚର୍ଚ୍ଚ ନିର୍ମାଣ କରିବା ପାଇଁ ଟଙ୍କା ଦେଉଛନ୍ତି, କିନ୍ତୁ ଆମ ଗ୍ରାମ ରାସ୍ତାଟି କରିବା ପାଇଁ ବାରମ୍ବାର ଅଭିଯୋଗ କରିଲେ ବି କର୍ଣ୍ଣପାତ କରୁନାହାନ୍ତି। ଯଦି ନିର୍ବାଚନ ପୂର୍ବରୁ ରାସ୍ତା କାମ ନ କରିଲେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଜଣାଇଛନ୍ତି। ଏନେଇ ସରପଞ୍ଚଙ୍କ ମତାମତ ନେବାରୁ ସେ ଅତିଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା କ'ଣ ଆଜ୍ଞା?
ଆମର ଗ୍ରାମ କାଲେସଗୁଡ଼ା ସାର୍।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମର ଉଦ୍ଦେଶ୍ୟ ହେଲା କିଛି ନାହିଁ, ରୋଡ଼ ପାଇଁ କହିବାକୁ ଚାହୁଁଛୁ। କାହିଁକି ନା ରୋଡ଼ NRG କଲା ବେଳକୁ ମୁଁ ଥିଲି ଆଜ୍ଞା। ଆମେ ସରପଞ୍ଚଙ୍କୁ ପଚାରିଲୁ, ଆଗର ରୋଡ଼ ଭଲ ଥିଲା, ମାତ୍ର ସେ ସରପଞ୍ଚ ଆସିକି, ସେ ରାମପ୍ରସାଦ ପଟ୍ଟନାୟକ ଆସିକି ଏ ରୋଡ଼ NRGP କରିବି ବୋଲିକି ରୋଡ଼ଟା ନଷ୍ଟ କରିଦେଲା। ତାପରେ ଆମେ ପଚାରିଲୁ, ପଚାରିଲେ ଏଇଟା NRGP କାମ ପାଇଁ ଆମେ ଦେଉଛୁ, ଏଇଟା ବିଲ୍ ହେବ, ବିଲ୍ କରାଇବି ବୋଲିକି ନଷ୍ଟ କରିଦେଲା। ସେଇଟା ଗୋଟେ ହେଲା। ଆମର ସ୍କୁଲ ପିଲାମାନେ ବେଶୀ ଅସୁବିଧା ଆଜ୍ଞା। ତାପରେ ସ୍କୁଲ ଯିବା ପାଇଁ ବେଶୀ ଅସୁବିଧା, ବେଶୀ ଖାଦ। ତାପରେ ହେଲା ଗର୍ଭବତୀ ଡେଲିଭରି କେସ୍ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନି। କେତେ ଆମେ ସରକାର ଜଣାଇଲେ ବି କିଛି ଦାୟିତ୍ୱ ଦେଉନାହାନ୍ତି। ତାପରେ ଗୋଟେ ଆମ ସମସ୍ୟା ହେଲା, ଆମ ଗାଁରେ ଇଲେକ୍ସନ୍ ହେଲା ବେଳକୁ ହେଲେ ସମସ୍ତେ ପଳାଇବେ, ମାତ୍ର ଇଲେକ୍ସନ୍ ସରିଲେ କିଏ ଦେଖିବେ ନାହିଁ। ମୁଁ ଏଇଟା ଜଣାଇ ଦେଉଛି। ଆଉ ଗାଁରେ ବି ଭଲରେ ଦେଖୁନାହାନ୍ତି। ତାପରେ ଡେଲିଭରି କେସ୍ ଭଲ ଭାବରେ ଆମେ ଯିବାକୁ ବଡ଼ ଅସୁବିଧା। ତାପରେ 5 ବର୍ଷ ହେଲା ଏବେ ଆମର ରାଜନୀତି ଚାଲୁଛି। ଆମ ଗାଁରେ ବେଶୀ କଷ୍ଟ ସିନା, ଆମ କିଛି ସାହାଯ୍ୟ ମିଳିବାକୁ ଆମକୁ କିଛି ହେଇନି। ତାପରେ ଆମ ଗାଁରେ କିଏ ଯଦି ଆଇଲେ, ପଚାରିଲେ ମଧ୍ୟ ଆମକୁ ଦେଖୁନାହାନ୍ତି। ସରକାର କ'ଣ କରୁଛି? ସରପଞ୍ଚ ବେଶୀ ଆମକୁ ହଇରାଣ କରିଦେଉଛି। ମୁଁ ବାରମ୍ବାର କହିଲି, କାହିଁକି ଏ ମାଟି ପକାଉଛୁ, ସେ ଇଏ ବନ୍ଧ କାମ କାହିଁକି କରୁଛୁ? ବର୍ଷା କାଳ ଦିନ ଏଟା ହେବ ନାହିଁ, ଆମ୍ବୁଲାନ୍ସ ଆସିବ ନାହିଁ, ଡେଲିଭରି କେସ୍ ଯାଇ ହେବ ନାହିଁ, ସ୍କୁଲ ପିଲାମାନେ ଅସୁବିଧା, ଚାଲିବାକୁ ଅସୁବିଧା, ଗାଡ଼ି ଅସୁବିଧା, ପୁରା ଚାଲିଗଲେ ବି ଖସି ଯାଉଛୁ ଆଜ୍ଞା। କି ସେ କହିଲେ, କ'ଣ କହିଲେ, NRG କାମ ଏଟା ଆମେ କରାଇଦେବୁ, ହେବ, ବିଲ୍ କରିଦେବୁ ବୋଲି କହୁଛନ୍ତି। କେତେ ପଇସା ଏଟା ପାଇଁ ଆମ ଗାଁ ରୋଡ଼ ପାଇଁ ଆମେ ଷଠ ବେଳକୁ ଦେଉଛୁ, ଏତିକି ଏକା ଅଛି ଆଜ୍ଞା। ଆଉ କହିବାକୁ ଗଲେ ଆମକୁ ବେଶୀ କଷ୍ଟ। ତାପରେ ଗୋଟେ କଥା ହେଲା, ପଞ୍ଚାୟତରେ କେତେ ଜଣଙ୍କର ଚାଉଳ କାର୍ଡ଼ କଟିଗଲା, ନୂଆରେ କରାଇଦେଲେ, ନୂଆ କାର୍ଡ଼ ଯାକ ପାଇଲୁ। କେତେ ଜଣଙ୍କର ଆଉ ପାପ ଲାଗିବ, ଖାଇବାକୁ ମିଳୁନି। ତାଙ୍କେ ଦେଶ ଯାଇକି କଷ୍ଟ ପଡ଼ିକି ଚାଉଳ କିଣା କିଣି, ପଇସା ଚାଉଳ କିଣୁଛନ୍ତି। ତାପରେ ତାଙ୍କେ ଖାଇବାକୁ ବି ଅସୁବିଧା। ଏବେ ଫ୍ରି ଚାଉଳ ଦେଉଛନ୍ତି ଆଜ୍ଞା, ଫ୍ରି ଚାଉଳ ଦେଉଛନ୍ତି। ବର୍ତ୍ତମାନ ସେ ଫ୍ରି ଚାଉଳ ଦେଲା ବେଳକୁ ମୋଦି ସରକାର ଫ୍ରି ଚାଉଳ ଦେଉଛି। ତାପରେ ସେ ଫ୍ରି ଚାଉଳ ଦେଲା ବେଳକୁ ପଇସା ଚାଉଳ ଦେଉନାହାନ୍ତି ସାର୍। କାହିଁକି ନା ଆମେ ପଚାରିଲେ ଏଟା ଏକା ଫ୍ରି ଚାଉଳ ବୋଲୁଛନ୍ତି ସିନା, ସେ ଫ୍ରି ଚାଉଳ ଦେଲା ବେଳକୁ ପଇସା ଚାଉଳ ବି ଦେବା କଥା। କାହିଁକି ଏମିତି ଆମକୁ ହଇରାଣ କରୁଛି? ପଞ୍ଚାୟତ ବିଲକୁଲ ଆମକୁ କିଛି ଦେଖୁନି। ପଞ୍ଚାୟତ ବୋଲେ ରାମପ୍ରସାଦ ପଟ୍ଟନାୟକ, ମୁଁ କହିଦେଉଛି, କେଉଁଠି ଥିଲେ ମଧ୍ୟ ଏ ନ୍ୟୁଜ୍ ଶୁଣିକି ମାତ୍ର ଆଉ କ'ଣ କହିଲେ ବି ହେବ ନାହିଁ। ମୁଁ କହିବାକୁ ଚାହୁଁଛି, ଆସନ୍ତା ଆଗାମୀ ଦିନରେ MLA election ଅଛି। ଆଉ ଯଦି ଆମ ପାଖରେ ଆସିକି ଭୋଟ ଦିଅ, ନହେଲେ ମୁଁ ଦେଖିବି କରିବି ବୋଲି କହିବାକୁ ଗଲେ ଏଇଟା ଆମେ ରୋଡ଼ଟା ବନ୍ଦ କରିଦେବୁ। ଆଉ ସରକାର ବି ଆମେ ଲଢ଼ାଇବୁ, କଲେକ୍ଟରକୁ ଜଣାଇବୁ, ବିଡ଼ିଓକୁ ଜଣାଇବୁ। କେତେ ଥର ଆମେ ଯାଇକି ଆମେ କଲେକ୍ଟର ବିଡ଼ିଓକୁ ଜଣାଇଲେ ତାଙ୍କେ ହଁ ବୋଲି କହୁଛନ୍ତି। ଶିଆଲିରେ କ'ଣ କହିବେ ଆଜ୍ଞା, ସେ ଶିଆଲିରେ ମିଟିଂ ହେଇଥିଲା, କଲେକ୍ଟର ହେଲା ବେଳକୁ ଆଉ ଗ୍ରାମୀ କ'ଣ କହିବେ ସେଇଟା।
ଗ୍ରାମାଭିଯୋଗ ଲୋକ ଅଭିଯୋଗ ଶୁଣାନି।
ଅଭିଯୋଗ ଶୁଣା ନାହିଁ। ହେଲେ କେତେ ଥର ଆମେ ଦେଇଥିଲୁ, ସେଟା ଯାକ ଆକ୍ସନ୍ ନେଉନାହାନ୍ତି। ତାପରେ ଗୋଟେ କଥା କହିଲି ମୁଁ, ଏବେ ଇନ୍ଦିରାବାସ ଆଇଲା ବେଳକୁ, ଇନ୍ଦିରାବାସ ଆଇଲା ଆଜ୍ଞା, ସେ ଇନ୍ଦିରାବାସ ଆଇଲା ବେଳକୁ କେତେ ଜଣଙ୍କର କଟିଗଲା। ଗରିବ ଲୋକମାନଙ୍କର ବେଶୀ ଅସୁବିଧା ଅଛନ୍ତି। ବର୍ଷା ପଡ଼ିଲେ ଆଉ ରହିପାରୁନାହାନ୍ତି, ଆଉ ଖରା ହେଲେ ରହିପାରୁନାହାନ୍ତି। ତାଙ୍କର ପାଇଁ କ'ଣ ଆମର ଅସୁବିଧା ହେଉଛି? ଗରିବ ଲୋକମାନଙ୍କର ପାଇଁ ଇନ୍ଦିରାବାସ ଦେଇଥିଲେ, ସେଟା ଯାକ କାଇଁ? ସରକାର କେଉଁଠି ଅଛି? ଆମର ପାଇଁ ଅଛି ନା ବିନେ ଧନୀ ଲୋକ ପାଇଁ ଅଛି? ସରପଞ୍ଚ କାହିଁକି ବିରୋଧ କରୁଛି ଆମ ଉପରେ? କାହିଁକି ଲେବର ମାନଙ୍କୁ, ଗରିବ ମାନଙ୍କୁ କାହିଁକି ବିରୋଧ କରୁଛି? ଆମ ଉପରେ କାହିଁକି ଏତେ ଦୁଃଖ, ସେଟା ମୁଁ ଜାଣିବାର ଅଛି। ହେଲେ ଏବେ ଘର କେତେ କଟିଗଲା, ସେ ଘରେ କଟିଗଲା। ତାପରେ କ'ଣ କହୁଛି, ସେ ଘରେ କଟାଇଲା, ଘରେ ବି କଟାଇ ଦେଲା। ତାପରେ ପଇସା 5000 ଲେଖେ କଲେକ୍ସନ୍ କରିଛି ଆଜ୍ଞା। କାହିଁକି? ଆମର ପଇସା ସେଟା, ନିଜେ ପଇସା, ସେ ମୋଦି ସରକାର ଦେବା ପଇସା ଆମର, ସେଟା ଆମେ ଜାଣୁଛୁ, ସବୁ ଜାଣୁଛୁ, ଦେଖୁଛୁ ସିନା କାହିଁକି ବୋଲିକି ଆମେ ରହୁଛୁ। ଏଥର ମାତ୍ର ଆମେ ଛାଡ଼ୁ ନାହିଁ ସରପଞ୍ଚକୁ। ଆମେ କ'ଣ ହେଲେ ଯଦି କେତେଟା ଘରେ ଆଇଲା ସେତେଟା ଛାଡ଼ିଲେ ଭଲ। ଯଦି ଘରେ ଯାକ ଛାଡ଼ିବେ ନାହିଁ, ରେସନ କାର୍ଡ଼ କେତେ ଜଣଙ୍କର ଅଛନ୍ତି ତାଙ୍କର କଟିଗଲା, ସେଟା ଯଦି ଛାଡ଼ିବେ ନାହିଁ ବୋଲେ ଆଗାମୀ ଦିନରେ ସେ ପଞ୍ଚାୟତ ଆମେ ଯାଇକି ତାଲା ପକାଇଦେବୁ। କିଏ ଯଦି ଆଇବେ ସେଠି ଆମେ ମିଟିଂ ରଖିବୁ। ଯଦି ବେଶୀ ହେଲେ ଆମେ ଆକ୍ସନ୍ ନେବୁ। ଗରିବ ଲୋକ ଯାଇକି ସରପଞ୍ଚକୁ ଚାବି ପକାଇବୁ, ତାଲା ପକାଇବୁ। ତାପରେ ଆମର ପାୱାର, ଆମର ଲେବର ପାୱାର, ଗରିବ ପାୱାର ମାନେ ଆମେ ଦେଖାଇବୁ। ଏତେ ବର୍ଷ ହେଲା, 20-30 ବର୍ଷ ହେଲା, କିଛି ଦେଖାଇନାହାନ୍ତି ବେଶୀ। ଅଙ୍ଗନବାଡ଼ି ବି ଆମେ ଜଣାଇଲୁ। ତାପରେ ଆମର ରୋଡ଼ ପାଇଁ ଟିକେ ଦୟାକରି ଆମ୍ବୁଲାନ୍ସ ଯାଇବ ନାହିଁ, ସବୁ କିଛିଟା କିଛି ସବୁ ଭଲ ନାହିଁ। ଏ ଗାଁରେ ରୋଡ଼ ପାଇଁ ବେଶୀ କଷ୍ଟ। ଗୋଟେ ହେଲା ପାଣି, ଆମେ ବି ପାଣି ବେଶୀ ଅସୁବିଧା। ଟିକେ ପାଣି ପାଇଁ ବି ସରକାର ମୋର କଥା ଶୁଣିବେ ବୋଲିକି ମୁଁ କହିଦେଉଛି। ଆଗାମୀ ଦିନରେ ମାତ୍ର ଆମେ ହଠାତ୍ କରିଦେବୁ। ତାପରେ ସବୁ ବ୍ଲକ ହେଉ, ପଞ୍ଚାୟତ।
ପରିଚୟ? ଜୋରରେ କୁହ।
ହେଉଛି କାଳିଆସଗୁଡ଼ା ଆମର ଗାଁ ହେଉଛି। ତାପରେ ମୋର ନାଁ ହେଉଛି ରାମ ଶବର। ଏଇଟା ଆମେ ମିଡ଼ିଆ ଦେଇକି ଏବେ 2, 3, 4 ଥର ହେଉଛି ସିନା ଆମର ରୋଡ଼ ପାଇଁ ଆମେ କଥା ହେଉଛୁ ଯେ ରୋଡ଼ ଏଠି ଭଲ ନାହିଁ। ଆମେ ହସ୍ପିଟାଲ ଗଲେ ମଧ୍ୟ ଅସୁବିଧା, ସ୍କୁଲ ପିଲାମାନେ ଚାଲି ପାରୁନାହାନ୍ତି, ସବୁ ଭଲ ନାହିଁ। ଏଠି ଟିକେ ଦେଖନ୍ତୁ ରୋଡ଼ ଆମ ପାଇଁ। ସେଇଟା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଟିକେ ଆମେ ଦୟାକରି ଆମକୁ ସାହାଯ୍ୟ କରିବେ ବୋଲିକି ଆମ କଥା ହେଉଛି ଏଠି।
ତମ ସରପଞ୍ଚ ଅଭିଯୋଗ କରିଥିଲ ତମେ?
ନାଇଁ।
କରିନ ନା କରିଲ?
ନାଇଁ କରୁନି। ଆମ ସରପଞ୍ଚ ବୋଲେ ଆମେ କିଏ ଦେଖୁନାହାନ୍ତି, ସେ କିଏ ଦେଖୁନି।
କ'ଣ କହିଲା? ଦେଖି
ତାର କାମ ତାର ଦେଖୁଛି। ଆମ ଗାଁରେ ବି କେବେ ବି ଆସିବ ନା, ଆମର ରୋଡ଼ ବି ପାଇଁ ଆକ୍ସନ୍ ନେଉନି। ଆମର କିଏ ପାଖରେ ଅଛନ୍ତି ତାଙ୍କେ ବି କିଏ ନେଉନାହାନ୍ତି। ଏମିତି ଅଛି ଅସୁବିଧା। ଆମ ପାଇଁ ଟିକେ ଦେଖିବେ, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ ଦେବ। ଡେଲିଭରି କେସ୍ ହେଲେ ଗାଡ଼ି ବି ଯାଇପାରୁନି।
ଆମ୍ବୁଲାନ୍ସ ଆସୁଛି ତମ ଗାଁକୁ?
ଆମ୍ବୁଲାନ୍ସ ବି କେବେ ଆସୁନି ଆମ ଗାଁରେ। କାହିଁ ବୋଲେ ଅସୁବିଧା ରୋଡ଼ ଏକା। ହେଲେ ଆମେ କ'ଣ କରିବେ, ବିଜାରରେ ଅଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମୋ ପରିଚୟ ସରପଞ୍ଚ ସିଆଲି, ମୋ ନାଁ ହେଉଛି ରାମପ୍ରସାଦ ପଟ୍ଟନାୟକ।
ଆଜ୍ଞା, ଯେଉଁ କାଳିଆ ସାହୁଗୁଡ଼ାରେ ରାସ୍ତା ନିର୍ମାଣ ହେଇଛି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କାଳିଆସାଗୁଡ଼ାରେ ରାସ୍ତା ନିର୍ମାଣ କିଛି ହେଇନି। ସେ କାଳିଆସାଗୁଡ଼ା ଯିବା ରାସ୍ତାରେ ଗୋଟେ ପୋଖରୀଟା ପୁନରୁଦ୍ଧାର ହେଇଛି। ସେ ପୋଖରୀର ମାଟିଟା ହିଡ଼ ଉପରେ ପଡ଼ିଛି। ଆକ୍ଚୁଆଲି ସେଇଟା ରାସ୍ତା ନୁହଁ, ପୋଖରୀ ହିଡ଼ ସେଇଟା।
ଆଜ୍ଞା, ସେମାନେ ଅଭିଯୋଗ କରୁଛନ୍ତି ରାସ୍ତା କାମ ହେଇଛି ନିମ୍ନମାନର, ଏମିତି କାଦ ହେଇଯାଉଛି, ଆମ୍ବୁଲାନ୍ସ ଯାଇପାରୁନି, ଏସବୁ ବିଷୟରେ।
ନାଇଁ, ରାସ୍ତା କାମ ପାଇଁ ପଇସା କିଛି ଆସିନି। ସେ ପୋଖରୀ ପଙ୍କ ଉଦ୍ଧାର ପାଇଁ କାମ ହେଇଛି, ଏନ୍ଆର୍ଜିଆର କାମ ହେଇଛି, ସେ ପୋଖରୀରେ କାମ ହେଇଛି। ସେ ପୋଖରୀର ମାଟିଟା ହିଡ଼ ଉପରେ ପକେଇଛନ୍ତି। ମୁଁ ବାରମ୍ବାର ଦୁଇଟା ଗାଁ ଲୋକଙ୍କୁ, କାଳିଆସଗୁଡ଼ା ଏବଂ ହରିପୁର ଲୋକଙ୍କୁ କହୁଛି, ଏନ୍ଆର୍ଜିରେ ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ପ୍ରୋଭାଇଡ଼ ହେଇଛି MGNREG। ଆମକୁ ପଞ୍ଚାୟତକୁ MGNREG ଛଡ଼ା ଆଉ କିଛି ସେମିତି ବହୁତ ଗ୍ରାଣ୍ଟସ୍ ଆସୁନି। NRG ପରେ ସେ ଗାଁ ଲୋକ କରୁନାହାନ୍ତି, ଏ ଗାଁ ଲୋକ କରୁନାହାନ୍ତି। ବାସ୍ତବରେ ମୁଁ ଯାଇକି ଦେଖିଲି ରାସ୍ତାଟା ଖରାପ ଅଛି। ରାସ୍ତାଟା ବର୍ଷା ଦିନେ ଗାଡ଼ି ଘୋଡ଼ା ଯାଇପାରିବନି।
ସାର୍, ସେ ବିଷୟରେ ଆଉ କ'ଣ ପଦକ୍ଷେପ ନେବେ ଆପଣ ରାସ୍ତା?
ନାଇଁ, ମୁଁ ତୁରନ୍ତ ଯାଇଥିଲି। ସେ ଟିକେ ଅଳ୍ପ ଟିକେ ବର୍ଷା ହେଲେ କାଦୁଅ ହେଉଛି। ମୁଁ ଯାଇକି ଦେଖିଲି, ସେ ଗାଁର ଭଦ୍ରଲୋକଙ୍କୁ, ସେ ସାହିର ୱାର୍ଡ଼ ମେମ୍ବରକୁ ଜଣେଇଛି, ରାସ୍ତା ପାଇଁ ଏବେ ମଞ୍ଜୁର ହେଇଛି, ପଇସା ମଞ୍ଜୁର ହେଇଛି, କୋଡ଼ ହେଇଯାଇଛି, ଏଷ୍ଟିମେଟ୍ ହେଇଛି, କାମ କର ବୋଲି କହୁଛି। ସେମାନେ ପଛଘୁଞ୍ଚା ଦେଉଛନ୍ତି, କାମ କରୁନାହାନ୍ତି। ଆଉ କାହା ପ୍ରେରଣାରେ କାମ କରୁନାହାନ୍ତି, ମୁଁ କିଛି କହିପାରିବିନି। ଖାଲି କାଳିଆସାଗୁଡ଼ା ନାହିଁ, ଆମ ପଞ୍ଚାୟତର ମୁଲପାଡ଼ି ଜରି ରାସ୍ତାଟା ଗୋଟେ ଖରାପ, ପେଦଗୁଡ଼ା ରାସ୍ତାଟା ଖରାପ, ତାପରେ ଆମର ମାସରଗୁଡ଼ା ଚିଲକରଗୁଡ଼ା ରାସ୍ତା ବି ବହୁତ ଖରାପ, ବର୍ଷା ହେଲେ ଯାଇ ହେଉନି। ସବୁ ଗାଁ ଲୋକଙ୍କୁ ମୁଁ ଉତ୍ସାହିତ କରୁଛି, ହେଲେ ମଧ୍ୟ କାମ ହେଉନି, କାମ କରିପାରୁନାହାନ୍ତି। ସେଇଟା କ'ଣ ବୋଇଲେ MGNRG କାମଟା କରିବା ପାଇଁ ଲୋକ ଟିକେ ପଛଘୁଞ୍ଚା ଦେଉଛନ୍ତି। ଡାଇରେକ୍ଟ ସେମିତି କିଛି ଆଖି ଦୃଶିଆ ପାଣ୍ଠି ଆମ ସମିତିକୁ କି ପଞ୍ଚାୟତକୁ ଆସୁନି। ମୁଁ ବାରମ୍ବାର ମୋ ତରଫରୁ ମୁଁ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛି।
ସାର୍, ସେମାନେ ଦୀର୍ଘ ଦିନ ହେଲା ଜିଲ୍ଲାପାଳଙ୍କୁ ବି ଅଭିଯୋଗ ପତ୍ରରେ ଜଣାଇଥିଲେ, କିନ୍ତୁ କାମ ହେଉନି, ସେଥିପାଇଁ ସେମାନେ
ଜିଲ୍ଲାପାଳଙ୍କ ଅଭିଯୋଗ କଲେ ବି କିଛି ହେଉନି। ମୁଁ ସେଇଟା ସତ। ମୁଁ ନିଜେ ସରପଞ୍ଚ ହିସାବରେ 2-2.5 ବର୍ଷ, 2 ବର୍ଷ ହେଲା, ମୁଁ ଦେଢ଼ ବର୍ଷ ହେଲା ମୁଁ ଅନୁଭବ କରୁଛି, ଜିଲ୍ଲାପାଳ ଖାଲି ନାମକୁ ମାତ୍ର ଅଭିଯୋଗ ପ୍ରକୋଷ୍ଠ, ସେଥିରେ କିଛି କାର୍ଯ୍ୟକାରୀ ହେଉନି। ମୁଁ ସେଇଟା ଏକମତ, ଲୋକଙ୍କ ସାଙ୍ଗରେ ଏକମତ।
ଆଜ୍ଞା, ହେଲେ ସେ ରାସ୍ତା ବିଷୟରେ କ'ଣ କହିବେ ସାର୍? ରାସ୍ତା
ରାସ୍ତା ବିଷୟ ମୁଁ ଏବେ ବର୍ତ୍ତମାନ ପଦକ୍ଷେପ ନେଉଛି। ଆଜି ବି ମୁଁ ଯିବି ବିଡ଼ିଓଙ୍କ ପାଖକୁ, କାଲି ବି କହୁଥିଲି ବିଡ଼ିଓଙ୍କୁ, GRS କହିଛି, ଯାଇକି ସାଇଟ୍ ଯାଇକି ସେ ଜିଓ ଟ୍ୟାଗ୍ କରିକି ଆଣିଛି। ଗାଁ ଲୋକଙ୍କୁ ଯଦି ଅଣ୍ଟା ଭିଡ଼ିବେ କାମ ହେଇପାରିବ, ବାହାର ଗାଁ ଲୋକ ସେଇଠି କାମ କରିପାରିବେନି। କାହିଁକି ନା ଏନ୍ଆର୍ଜିରେ ଖାଲି କାର୍ଡ଼ରେ ପଇସା ପଡ଼ିବ, ହଁ, ତାପରେ ଭେଣ୍ଡର ନାଁରେ ପଇସା ପଡ଼ିବ। ବାହାର ଗାଁ ଲୋକ ଯାଇକି ସେଇଠି କାମ କରିପାରିବେନି। ସେ ଉଭୟ ଗାଁ ଲୋକ, ହରପୁର ଲୋକ, କାଳିଆସାଗଡ଼ ଲୋକ ମିଶିକି କାମ କରିବାର ଅଛି। ନହେଲେ କାଳିଆସାଗଡ଼ ଲୋକ ସେପାରେଟ୍ କାମ କଲେ ବି ଅସୁବିଧା ନାହିଁ, ହରପୁର ଲୋକ କାମ କଲେ ବି ଅସୁବିଧା ନାହିଁ। ମାତ୍ର ଲୋକ ଲୋକ କାମ କରିବାର ଅଛି। କାମ କରିବା ପାଇଁ ଅସୁବିଧା ନାହିଁ। MGNRGରେ ପାଣ୍ଠି ପାଇଁ ଅଭାବ ନାହିଁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ସାର୍।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।